ନମସ୍କାର, ମୁଁ ନିତ୍ୟାନନ୍ଦ ପ୍ରଧାନ। ମୋର ଅପେରା ପାର୍ଟି ନାମ ହେଉଛି ପବନ ପୁତ୍ର ଅପେରା ପାର୍ଟି। ଆଜି ଯେଉଁ ନାଟକଟି ମଞ୍ଚସ୍ଥ ହେଉଛି, ସମୟ କହିବ କାହାର ଦୋଷ, ରଚନା କରିଛନ୍ତି ଅଧ୍ୟାପକ ଗୋଲକ ମହାରଣା। ମୁଁ ବିନୀତ ଅନୁରୋଧ କରୁଛି, ଆପଣମାନେ ଆମର ଏଇ ନାଟକଟିକି ଧୀରସ୍ଥିର ଭାବରେ ବସି ଉପଲବ୍ଧି କରନ୍ତୁ।
ନମସ୍କାର, ମୁଁ ବିଷ୍ଣୁ। ପବନ ପୁତ୍ର ଅପେରାରେ ମୁଁ ବର୍ତ୍ତମାନ କାମ କରୁଛି। ମୋର କାମ ହେଉଛି ହିରୋ, ଆଉ ମୁଁ ସେଥିରେ ଗୋଟିଏ ହିରୋର ଭୂମିକା କାମ କରୁଛି। ବହୁତ ସୁନ୍ଦର ଲାଗୁଛି ନାଟକଟି, ଆପଣମାନେ ନିଶ୍ଚିନ୍ତ ଦେଖିବେ, ବହୁତ ବଢ଼ିଆ ଅଛି। ନମସ୍କାର।
ରିଲାକ୍ସ, ରିଲାକ୍ସ ଶକ୍ତି, ରିଲାକ୍ସ। ଆଜି ତମେ ବହୁତ ଖୁସି ଥିଲା ଜଣା ପଡୁଛ। ଖୁସି ହେବିନି କେମିତି ଭାଇ? ଆପଣଙ୍କ କରୁଣା ଯାହା ଉପରେ ଅଛି, ସେ ତ ଖୁସି ହବ ହିଁ ହବ। ଆପଣଙ୍କ ଦୟାରୁ ଗତ ନିର୍ବାଚନରେ ପାର୍ଟି ତରଫରୁ ଟିକେଟ ପାଇ ଆପଣଙ୍କର ଆଶୀର୍ବାଦରୁ ମୁଁ ଆଜି ଏଠାକାର ଏମଏଲଏ ହେଇଛି। ଏତେ ସବୁ ଖୁସି ତ ଆପଣ ମତେ ହିଁ ଦେଇଛନ୍ତି। ମୁଁ କିନ୍ତୁ ଏତିକିରେ ଖୁସି ନୁହେଁ ଶକ୍ତି। ମୁଁ ଚାହେଁ ଅନ୍ୟ ନେତାଙ୍କ ଭଳି ତମେ ବି ମନ୍ତ୍ରୀ ହୁଅ। କିନ୍ତୁ ଏଇଟା କେମିତି ସମ୍ଭବ? ରାଜନୀତିରେ ସବୁ ଅସମ୍ଭବକୁ ସମ୍ଭବ କରିବାକୁ ହେ ଶକ୍ତି। ଏ କଥା ତମେ ଜାଣିନା? ପାର୍ଟିର ନିୟମ ଦୃଷ୍ଟିରୁ ଅନିରୁଦ୍ଧ ମହାପାତ୍ର ହଉଛନ୍ତି ଆମ ଜିଲ୍ଲାର ସିନିୟର ଏମଏଲଏ। ସିଏ ମନ୍ତ୍ରୀ ହେବାଟା ସୁନିଶ୍ଚିତ। ହେଇପାରେ, ମୁଁ କହୁଛି ତମେ ମନ୍ତ୍ରୀ ହବ। କେମିତି? ଏଇ ଏମଏଲଏ ହେଲ ଯେମିତି, ଆରେ ପ୍ଲସ୍ ପ୍ଲସ୍ ମାଇନସ୍। ଆରେ ଅନିରୁଦ୍ଧ ମହାପାତ୍ରଟାକୁ ରାସ୍ତାରୁ ହଟେଇ ଦିଅ। ରାଜନୀତି ଅନ୍ୟ ନାମ ହେଲା କୂଟନୀତି। ଏ ଉପରକୁ ଉଠିବାକୁ ହେଲେ ଅନ୍ୟ କାନ୍ଧରେ ପାଦ ରଖିବାକୁ ହୁଏ। ଅନିରୁଦ୍ଧ ମହାପାତ୍ର ରାସ୍ତାରୁ ହଟେଇ ଦେଲେ ତମେ ଯଦି ମନ୍ତ୍ରୀ ହବା ସୁନିଶ୍ଚିତ, ତାହେଲେ ଶେଷ କରିଦିଅ ତାକୁ। ଭାଇ, ମୁଁ ଏଇ ଚିକେନ କଲ୍ୟାଣୀ କେ ମନ୍ତ୍ରୀ ହବ। ମୋ ପାଖକୁ ଆସ, ପାଖକୁ ଆସ। ମୋ ନାଁ କହ। ଆରେ ମୋ ନାଁ କହ। ବାପୁ ମାନସି। ଉପରେ ଉପରେ ଭଦ୍ରଲୋକ, ଭିତରେ ଫୁଲ ଶଇତାନ। ଏ ବାପୁ ମାନସି।
ଦେଖୁଛନ୍ତି ସାର୍, ଏ ମାଇକିନାର ସାର୍ଟାକୁ ଦେଖୁଛନ୍ତି? କେତେ ମନା କଲା ପରେ ବି କେମିତି ଭିତରକୁ ପଶି ଆସୁଛି।
କିଏ ତୁ?
ମୋ ଗୋଟା ଗୋପାଳ ଆପଣଙ୍କ ପାଖରେ କାମ କରୁଛି। ଇଏ ପୁରା ତାରି ମାଇକିନା ରାଧା।
ଓ I C, ତୁ ତାହେଲେ ଗୋପାଳର ସ୍ତ୍ରୀ ରାଧା।
ହଁ ସାର୍, ଭୋଟ ବେଳେ ମୋ ସ୍ୱାମୀ ଆପଣଙ୍କ ପାଖରେ କାମ କରୁଥିଲେ। ହେଲେ ଭୋଟ ତ ସରିଗଲାଣି, ମୋ ସ୍ୱାମୀ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ?
ମୋ ସ୍ୱାମୀ ବର୍ତ୍ତମାନ ଜେଲରେ ଅଛି।
ଜେଲରେ ଅଛନ୍ତି? ହେଲେ କାହିଁକି ବାବୁ, ସେ କି ଦୋଷ କରିଛନ୍ତି?
ଆରେ ନାଇଁ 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 ନାଇଁ, ଗୋପାଳର କିଛି ଦୋଷ ନାହିଁ। ସେ ହାରାମଜାଦା ଅନିରୁଦ୍ଧ ମହାପାତ୍ର ତାକୁ ଗୋଟେ ମିଛ କେସରେ ଫସେଇ ଜେଲ ପଠେଇ ଦେଇଛି।
ଏ ସେ ଶଳାର ପରା ଏଇ କାମ। ଏ ଘଇତାକୁ ଜେଲକୁ ପଠେଇଦେ, ମାଇକିନା ସହିତ ହେ ହେ ଫେ।
ଆଣିବା ଦାୟିତ୍ୱ ହଉଛି ମୋ। ଆଚ୍ଛା, ତୁମର କହୁଛୁ ତୋ ପିଲା ଦେହ ଭଲ ନାହିଁ, ବାହାରେ ଅପେକ୍ଷା କର, କିଛି ଟଙ୍କାର ବ୍ୟବସ୍ଥା କରୁଛି।
ବାହାରକୁ ଯାଉନୁ। ସାର୍ ପା ତତେ କହିଲେ ବାହାରକୁ ଯିବା ପାଇଁ।
ସାମଲେ।
ଆଜ୍ଞା।
ଇଏ ତ ସତକୁ ସତ ରାଧା।
ନାଇଁ ଆଜ୍ଞା, ଦିଟି ଖଣ୍ଡେ ଛାଡ଼ି।
ସାମଲେ।
ଆଜ୍ଞା।
ଗୁଫାର ଭରି ଏକ ସୁନ୍ଦରୀ ରାଧା ଅଛି, ଅଥଚ ମୁଁ ଜାଣିପାରିଲି।
ଜାଣିଲାଣି ଯେତେବେଳେ ଏ ଝିକିଆଣି ହେ ହେ ଫେ ଫେ ହେଇଦିଏ ନାହିଁ।
ଲାଗିଯାଅ, ଲାଗିଯାଅ ସମଲେ, ଯେମିତି ହେଲେ ତାକୁ ଜାଲରେ ପକେଇବାକୁ ଚେଷ୍ଟା କର। ଏ ମାଇକିନାଟା ଆମର ବହୁତ କାମରେ ଆସିବ। ଯାଅ, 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 ଲାଗିଯାଅ, ଲାଗିଯାଅ।
ସେ ମାଇକିନାକୁ ମୁଁ କେତେ ଟଙ୍କା ଦେବି?
ଆରେ, ଯେତେ ଚାହୁଁଛି ତାକୁ ସେତେ ଦେଇଦେବ। ଯାଅ, ଯାଅ। ତାହେଲେ ମୁଁ ଆପଣ ଏଇଟା ରଖନ୍ତୁ। ଆରେ, ଏଇଟା କଣ ଭାଇ? ଆପଣଙ୍କ ଋଣ ସୁଝିବାର କିଞ୍ଚିତ ମାତ୍ର ଗୋଟେ 10 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମୁଁ ଆପଣଙ୍କ ନାଁରେ କରିଦେଇଛି, ଯୋଉଟା କି ଆପଣଙ୍କର ସମିଲକୁ ଲାଗିକି ଅଛି। ଇଏ ହଉଛି ତାରି କାଗଜପତ୍ର। ଆରେ ଶକ୍ତି, ଏସବୁ କରିବା କଣ ଦରକାର ଥିଲା କହିଲ? ଆପଣଙ୍କ ଋଣ ମୋ ପାଇଁ ବହୁତ ଅଛି।
ଆରେ ସାର୍, ପୁ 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 ପୋଲିସ ଇଏ ସଦଳ ବଳେ ବାତ୍ୟା ବେଗରେ ମାଡ଼ି ଆସୁଛି। ଆରେ, ଆପଣ କୋଉଠି ଲୁଚାନ୍ତୁ, ମତେ କୋଉଠି ଲୁଚେଇ ଦିଅନ୍ତୁ। ଏ ଶଳା ଢେଙ୍କାନାଳ ନିଜ କଥା ଶଳା ନିଜ।
ଶକ୍ତି, ଶକ୍ତି, ଏ କୋଉ ପୋଲିସ ଅଫିସର ଯାଇକି ବିନା ପରମିଶନରେ ବାବୁ ମାନସିଂ ବଙ୍ଗଳା ପଶିବାକୁ ସାହସ କରୁଛି? ଆରେ, ତା ନାଁଟା କଣ?
Encounter specialist inspector Abhijit Mohapatra, town ଥାନା ଇନଚାର୍ଜ।
ଓ, ତମେ ତାର ଆମ ସିନିୟର ଏମଏଲଏ ଅନିରୁଦ୍ଧ ମହାପାତ୍ରଙ୍କ ସାନ ଭାଇ?
ନୋ, ସେଇଟା ମୋ ପରିଚୟ ନୁହେଁ ଶକ୍ତି ସାମନ୍ତରାୟ। ମୋ ପରିଚୟ ମୁଁ ନିଜେ ଆଉ ମୋର ଏ ବର୍ଦ୍ଦି।
ଏଇ ଇନ୍ସପେକ୍ଟର, ମୋ ବିନା ପରମିଶନରେ ମୋ ବଙ୍ଗଳା ପଶିବା ସାହସ କଲ କେମିତି?
ଚୋର, ଡକାୟତ, କ୍ରିମିନାଲ ମାନଙ୍କ ଘରକୁ ଆସିବା ପାଇଁ ପୋଲିସକୁ କାହାର ପରମିଶନ ଦରକାର ହୁଏନି।
ଏଇ ଇନ୍ସପେକ୍ଟର, କାହା ବଙ୍ଗଳାରେ ଛିଡାଇ କଥା କହୁଛୁ ଜାଣିପାରୁଛୁ ତ?
ନିଶ୍ଚିତ ଭାବେ ରାଷ୍ଟ୍ରପତି କି ଗଭର୍ଣ୍ଣର ନୁହନ୍ତି।
ରାଷ୍ଟ୍ରପତି ଗଭର୍ଣ୍ଣର ନହେଲେ ବି ସେ ହଉଛି ଜଙ୍ଗଲ ମନ୍ତ୍ରୀଙ୍କ ସାନ ଭାଇ ବାପୁ ମାନସିଂ, ଆଉ ମୁଁ ହଉଛି
ଜଙ୍ଗଲ କାଠ ଚୋରି କରୁଥିବା ଜଙ୍ଗଲ ମାଫିଆ ବାପୁ ମାନସିଂଙ୍କ ଦଲାଲ ଶକ୍ତି ସାମନ୍ତରାୟ।
Inspector!
Keep quiet! ଆମ ଦିଜଣଙ୍କ ନାଁରେ ନନବେଲବୁଲ ୱାରେଣ୍ଟ ଅଛି।
What?
Yes! Babu Mansingh ସମିଲକୁ ଯାଉଥିବା ତିନିଟା ଚୋରା କାଠ ଟ୍ରକକୁ ମୁଁ ସିଜ୍ କରିଛି।
ସେ କାଠ ଟ୍ରକ ଗୁଡା ଯେ ମୋ ମିଲିକି ଯାଉଥିଲା, ଆର କିଛି ପ୍ରମାଣ ଅଛି?
ଖାଲି ସେତିକି ନୁହେଁ, ସେ କାଠ ଟ୍ରକ ଭିତରୁ 20ଟା ହାତୀ ଦାନ୍ତ ଆଉ 12ଟା ହରିଣ ଶିଙ୍ଗ ମୁଁ ଜବତ କରିଛି।
ଇନ୍ସପେକ୍ଟର!
ତମରି ନିର୍ଦ୍ଦେଶରେ ଜଙ୍ଗଲରୁ କାଠ କଟାଯାଉଛି, ଏଇ କଥା ମୁଁ କହୁନି। ଜଙ୍ଗଲରୁ କାଠ କରୁଥିବା ଲୋକମାନେ ଆଉ ଫରେଷ୍ଟ ଅଫିସର ନିଜେ ସ୍ୱୀକାର କରୁଛନ୍ତି। ତା ଛଡ଼ା ଯୋଉ ତିନିଟା ଟ୍ରକକୁ ମୁଁ ସିଜ୍ କରିଛି, ସେ ଟ୍ରକର ଓନର ହେଉଛନ୍ତି ML Shakti Samantaray.
Any more to what? Yes! I want warrant paper.
Yes! This is the warrant paper. Now you are under arrest.
Babu Mansi! ଉପରେ ଉପରେ ଭଦ୍ରଲୋକ, ଭିତରେ ଫୁଲ ଶଇତାନ। ଏହେ ବାବୁ ମାନସିଂ। ଇନ୍ସପେକ୍ଟର, ବାବୁ ମାନସିଂ ହଉଛନ୍ତି ଜଙ୍ଗଲ ମନ୍ତ୍ରୀଙ୍କ ସାନ ଭାଇ। ପାର୍ଟି ଆମର ପାୱାରରେ ଅଛି।
ପାର୍ଟି କଥା ମାନି ଗାଡ଼ିରେ ନ ବସିଲେ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଏଇ ଇନ୍ସପେକ୍ଟର, ମୋ ହାତରେ ହାତ କରି ପକେଇଲେ ଆଶ୍ମିଟା ତ ହଲିଯିବ।
24 ଘଣ୍ଟା ଭିତରେ ମୁଁ ତତେ ଡିସମିସ୍ କରିବି। I don't care.
କଥା ମାନି ଗାଡ଼ିରେ ବସିବ ନା ମୁଁ ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହେବି? ଇନ୍ସପେକ୍ଟର, ଏଇଟା ତୋ ପାଇଁ ବହୁତ ମହଙ୍ଗା ପଡ଼ିବ। ତାପରେ ବାତ୍ୟା ଆସିବ, କାନ୍ଦି ବହିବ, ପ୍ରଳୟ ହବ, ପ୍ରଳୟ। ତାରି ଭିତରେ ହଜିଯିବ ତୋ ନାଁ, ଗାଁ, ଠିକଣା।
ଜୟ ଜଗନ୍ନାଥ। ମୁଁ ସୁଭାଶିଷ ମହାନ୍ତି, ଯାତ୍ରା ପବନପୁତ୍ରର ଯୁବ ଖଳନାୟକ। ଆଜିର ମଞ୍ଚସ୍ଥ ନାଟକ ସମୟ କହିବ କାହାର ଦୋଷ, ଏଥିରେ ମୋର ଅଭିନୟ ହେଉଛି, ମୁଁ ଜଣେ ଯୁବ ଖଳନାୟକ। ମୋ ଚରିତ୍ର ରହୁଛି ଶକ୍ତି ସାମନ୍ତରାୟ। ନାଟକର ଗୋଟିଏ ସିନ୍ର ଗୋଟେ ଡାଇଲଗ ମୁଁ କହୁଛି, ଯେଉଁଟା ଖୁସି ହେବିନି କେମିତି ଭାଇ, ଏତେ ସବୁ ଖୁସି ତ ଆପଣ ମୋତେ ଦେଇଛନ୍ତି। ଆପଣଙ୍କ ଦୟାରୁ ମୁଁ ଗତ ନିର୍ବାଚନରେ ପାର୍ଟି ତରଫରୁ ଟିକେଟ୍ ପାଇଲି। ଆପଣଙ୍କର ଆଶୀର୍ବାଦରୁ ମୁଁ ଏଠାକାର MLA ହେଇଛି। ଏତେ ସବୁ ଖୁସି ତ କେବଳ ଆପଣ ମୋତେ ହିଁ ଦେଇଛନ୍ତି।
ସ୍ୱପ୍ନା, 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 ଆରେ କଣ କରି କହିଲେ? ଆଜି ମେଡିକାଲ ଏତେ ରୋଗୀ ଯେ ଯେତେ ଶୀଘ୍ର ଆସିବାକୁ ଚେଷ୍ଟା କଲେ ବି ଡେରି ହେଇଗଲା। କଣ ହେଲା? ଆରେ ବାବା, ଏକଦମ ଚୁପଚାପ। ସ୍ୱପ୍ନା, ସ୍ୱପ୍ନା, ମହାରାଣୀ ଅଭିମାନ କରିଛନ୍ତି। ଦେଖ ସ୍ୱପ୍ନା, ମୁଁ ଜଣେ ଡାକ୍ତର ହେଲେ ବି ଭଞ୍ଜ ସାହିତ୍ୟରେ ମୋର ଅଗାଧ ପାଣ୍ଡିତ୍ୟ ଅଛି। ବିଶେଷ କରି ନାୟିକାମାନଙ୍କର ଅଭିମାନ କେମିତି ଭାଙ୍ଗିବାକୁ ହୁଏ ତାହା ମତେ ବେଶ ଭଲ ଜଣା ଅଛି। କଣ ଆରମ୍ଭ କରିବି? ରେଡି? ମୁଁ ଗଲି। ବାପରେ ବାପ, ଏକବାର ହାଇ ଭୋଲ୍ଟେଜ ହେଲା ବାବା, ହେଲା। ଆଜିଠାରୁ ତମ କଥା ସବୁଦିନେ ମାନିବି। କାଲିଠୁ ଆଦୌ ଡେରି କରିବିନି। ଯେତେ କାମ ଥିଲେ ବି ସବୁ ଛାଡ଼ିଦେଇ ଚାଲି ଆସିବି। ବିଶେଷ କରି ଚାକିରି ଚାଲିଗଲେ ବି ମୋ ସ୍ତ୍ରୀକୁ ଅଭିମାନ କରିବାକୁ ଦେବିନି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଥାଉ ଥାଉ, ବହୁତ ହେଇଗଲା।
ହଁ, ବହୁତ ହେଇଗଲା। ଠିକ ଅଛି, ଠିକ ଅଛି, ସାଙ୍ଗେ ସାଙ୍ଗେ ଟିକେ କମେଇଦବା। କାଲିଠୁ ଘଣ୍ଟାଏ ଲେଟ୍ରେ ଆସିବି। ସପ୍ତାହକୁ 3 ଦିନ ମୋଟେ ଆସିବିନି। ମୋ ସ୍ତ୍ରୀ ଯେତେ ଅଭିମାନ କଲେ ବି ତା କଥା ମୋଟେ ଶୁଣିବିନି।
ଚୁପ୍ କର କହୁଛି। ତମେ କୁଆଡ଼େ ଯାଇଥିଲ?
ବାପରେ ବାପ, ପୁଣି ତାସ ଆଇଲେ ମୂଳରୁ ବା।
ଲଞ୍ଚ ଟାଇମଟା କଣ ସନ୍ଧ୍ୟା 6ଟାରେ?
ଆଦୌ ନୁହଁ।
ତାହେଲେ ଏତେବେଳେ ଯାଏ କଣ କରୁଥିଲ?
କିଛି ନାହିଁ, ସେଇ ମେଡିକାଲରେ ସୁନ୍ଦରୀ ନର୍ସ ମାନଙ୍କ ସହିତ ଟିକେ ପ୍ରେମାଳାପ କରୁ କରୁ।
କଣ ହେଲା?
ଫେର ଭୁଲିଗଲା। ଆରେ ପ୍ରେମାଳାପ ନୁହଁ, ପ୍ରେମାଳାପ ନୁହଁ, ସେଇ ସୁନ୍ଦରୀ ନର୍ସ ମାନଙ୍କ ସହିତ ଟିକେ ଗପସପ, ମାନେ ହସି ହସି ଟିକେ ଗପସପ।
ତାହେଲେ ଆସିଥିଲ କାହିଁକି? ତାରି ପାଖରେ ରହି ତାରି ପାଖରେ ଖାଇ ରାତିଟା କଟେଇ ଦେଇଥାନ୍ତ।
କଟେଇ ଦେଇଥାନ୍ତି ଯେ, କେବଳ ଏଇ ମଙ୍ଗଳସୂତ୍ର ପାଇଁ ମୁଁ ଏଠିକି ଆସିବାକୁ ବାଧ୍ୟ ହେଲି।
ଏଇ କାହା ପାଇଁ ଆଣିଛ?
କଥାରେ ନୁହଁ, ପ୍ରାକ୍ଟିକାଲ କରି ଦେଖେଇବି। ଆଖି ବୁଜ।
ଆଖି ବୁଜିବି?
ଆରେ ବାବା, ଆଖି ବୁଜ।
ଆଖି କାଇଁ ବୁଜିବି କହିଲ?
ଆରେ ବାବା, ଆଖି ବୁଝ କହୁଛି।
ହେଲା ବାବା, ହେଲା। ମୁଁ ଏବେ ଆଖି ବୁଜିଲି। ତାପରେ?
ତାପରେ ଏଥର ଆଖି ଖୋଲ, ଦେଖ କେମିତି ହେଇଛି।
ଫାର୍ଷ୍ଟ କ୍ଲାସ ବାଜେ।
ଫାର୍ଷ୍ଟ କ୍ଲାସ ବାଜେ, ତାମାନେ ଧନ୍ୟବାଦ ଟିକେ ମିଳିଲାନି?
ନା, ତମକୁ କିଛି ବି ମିଳିବନି।
କିଛି ତ ହେଲା ନା, ଏଉଥିରୁ ଟିକେ।
କହିଲି ପରା କିଛି ମିଳିବନି।
ଏଉଥିରୁ ଟିକେ।
ନା ନା ନା।
ଠିକ ଅଛି, ମୁଁ ଏଥର ଚାଲିଲି ସେଇ ସୁନ୍ଦରୀ ନର୍ସ ମାନଙ୍କ ପାଖକୁ।
ଯିବ?
ହଁ, ଯିବି।
ହଉ ହେଲା, ଯାଅ। ଯିବ ଯେ ଆଜିଠୁ ତମ ସହିତ ମୋର କଟି। ଆଜିଠୁ ମତେ ମୋଟେ ଖୋଜିବନି ଆଉ।
ବାପରେ ବାପ, ଏ ମାମଲା ତ ଗଡ଼ବଡ଼ ହେଇଗଲା। ଏଇ, ଆରେ ବାବା, ସତରେ କଣ ତମକୁ ଛାଡ଼ି ଚାଲି ଯାଇପାରେ ମୁଁ? ସବୁ ରାତିର ସାଥୀ।
ମୁଁ ତମ ସାଥୀ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ମାନସ, ଆମ ଘର ବୋରିକିନା, ଜଗତସିଂହପୁର। ତେଣୁକରି ଏ ଯାତ୍ରା ପବନ ପୁତ୍ରରେ ଆଜିର ନାଟକ ସମୟ କହିବ କାହାର ଦୋଷ, ସେ ହେଉଛି ରତିକାନ୍ତ ମହାନ୍ତିଙ୍କ ଡିରେକ୍ସନରେ ସେ ନାଟକଟି ହେଇଛି। ଦେଖ ସ୍ୱପ୍ନା, ଆଜି ମେଡ଼ିକାଲ ଏତେ ରୋଗୀ ଯେ ଯେତେ ଶୀଘ୍ର ଆସିବାକୁ ଚେଷ୍ଟା କଲେ ବି ଡେରି ହେଇଗଲା। ଆରେ ବାବା, କ'ଣ ହେଇଛି? ଆରେ ଏକଦମ ଚୁପଚାପ। ସ୍ୱପ୍ନା, ଦେଖ ସ୍ୱପ୍ନା, ମୁଁ ଜଣେ ଡକ୍ଟର ହେଲେ ବି ଭଞ୍ଜ ସାହିତ୍ୟ ଅଗାଧ ପାଣ୍ଡିତ୍ୟ ଅଛି। ବିଶେଷ କରି ନାୟିକାମାନଙ୍କ ଅଭିମାନ କେମିତି ଭାଙ୍ଗିବାକୁ ହୁଏ ତାହା ମୋତେ ବେଶ ଭଲ ଜଣାଅଛି। କ'ଣ ଆରମ୍ଭ କରିବି? ରେଡ଼ି, ମୁଁ ଗଲି। ବାପରେ ବାପ।
ଆରେ ସାଙ୍ଗ, ଏଇ ସଞ୍ଜବେଳଟାରେ କ'ଣ ଭାଉଜ ଏମିତି ଡିନାମାଇଟ୍ ଫୁଟଉଛନ୍ତି ବୋଲି ମୁଁ କି ଜାଣିଲି।
ତୁ ଠିକ ସମୟରେ ବିରିୟାନୀ ପରେ ପଶି ଆସିଲୁ ଭାଇ।
ଆଉ କ'ଣ ଭାଉଜ?
ତମେ ଖାଲି ଅନ୍ୟମାନଙ୍କ ଡିନାମାଇଟ୍ ଫୁଟେଇବା ଦେଖି ଖୁସି ହେଉଥିବ ନା ନିଜ ପାଇଁ କିଛି ବ୍ୟବସ୍ଥା କରିବ? ହଁ।
ଭାଉଜ, ଗୁହାଳେ ବଳଦ ହେଇକିରି ଏମିତି ଘାସ କୁଟା ଖାଇବା ଅପେକ୍ଷା ବାହାରେ ଷଣ୍ଢ ଭଳିଆ ବୁଲି ପନିପରିବା ଖାଇବାରେ ଗୋଟେ ଅଲଗା ଚାର୍ମ ଅଛି।
ଠେଙ୍ଗା ପାହାର ଖାଇବାରେ ବି ଅଲଗା ଚାର୍ମ ଥାଏ। ହଉ, ହେଲା ହେଲା, ତମେ ଏଠି କଥା ହଉଥାଅ, ମୁଁ ତମ ପାଇଁ କିଛି ବ୍ୟବସ୍ଥା କରୁଛି।
ଭାଉଜ, କିଛି ଆଣିବା ଦରକାର ନାହିଁ, ଓନ୍ଲି ଟି। ଆରେ ସାଙ୍ଗ,
ଏଇ, କିଏ ଆଇଲୁ? ଏଇ, ଦେଖ ଓନ୍ଲି ଟି। ଆଜି ଦରକାର ନାହିଁ। ବେ, ଏଯାଏଁ ମୁଁ କିଛି ଖାଇନି।
ଖାଇନୁ?
ନା।
ଆରେ ଖାଇବାର ଗୋଟେ ଟାଇମ ଟେବୁଲ ଅଛି ନା ନାଇଁ?
ହଁ, ମୁଁ ଦେଖିବିନି। ବେ, ତୁ ଯେତେବେଳେ ଚାକିରିରେ ଜଏନ୍ କରିବୁ, ଖାଇବା ପିଇବା କେତେ ଟାଇମ ଟେବୁଲ, ବୁଝିଲୁ?
ଆରେ ସାଙ୍ଗ, ତୁ ତ ଜାଣିଛୁ, ମୁଁ ତ ଚାକିରି ବାକିରି କିଛି କରିବିନି। ଚାକିରି ମୋର କଣ ହବ? ମୋର କଣ ଅଭାବ ହବ? ହଁ ସାଙ୍ଗ, ମୁଁ ଚାକିରି କରିବିନି ବେ।
ଆମେ କାହିଁ ଚାକିରି କରିବୁନି? ଆଁ? ଆମେ କାହିଁ ଚାକିରି କରିବୁନି?
ଆରେ ସାଙ୍ଗ, ଛାଡ଼ ସେ କଥା। ଆଚ୍ଛା ତୁ କହିଲୁ, ତୁ କଣ କହୁଥିଲୁ, କଣ ଭାଉଜଙ୍କ କଥା କହିବୁ ବୋଲି? ଆରେ କଣ ଭୁଲିଗଲୁ ନା କଣ?
ଗାଇନିକ୍ ସ୍ପେଶାଲିଷ୍ଟ ମିହିର ମଙ୍ଗରାଜ, ଏମ୍ସର ଦୀପକ ଯୋଶୀ, ଆପୋଲୋ ନରେଶ ମାଇକେଲ ଏସବୁ ସମସ୍ତେ ପରୀକ୍ଷା କରି ଗୋଟେ ରିପୋର୍ଟ ଦେଇଛନ୍ତି। ସ୍ୱପ୍ନା ଏ ଜୀବନରେ କେବେ ମା ହେଇପାରିବନି। ସ୍ୱପ୍ନାର ଓଭାରିଟା ଏତେ ଛୋଟ ଅନମ୍ୟାଚୁର ଅବସ୍ଥାରେ ଅଛି ଯେ ତାର ଅପରେସନ କଲେ କିଛି ଲାଭ ହବନି। ତେଣୁ ସବୁଦିନ ପାଇଁ ସ୍ୱପ୍ନାକୁ ଗୋଟେ ବନ୍ଧ୍ୟାର ଜୀବନ କାଟିବାକୁ ପଡ଼ିବ।
ହେଲେ ଏ କଥା ଭାଉଜ ଜାଣିଛନ୍ତି ତ?
ନାଇଁ, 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 ଆଉ ଏ କଥା କେବେ ହେଲେ ତୁ ସ୍ୱପ୍ନା ଆଗରେ କହିବୁନି ଗୌତମ। ସେ ତାହେଲେ ଆତ୍ମହତ୍ୟା କରିଦେବ। ମୁଁ ତାକୁ ସବୁବେଳେ ସୁଖ ଶାନ୍ତିରେ ରଖିବାକୁ ଚାହୁଁଛି। ତା ମନରେ ପିଲା ହବାର କେବେ ଦେଇନି।
ଆରେ ସାଙ୍ଗ, ଏମିତି ତୁ କେତେ ଦିନ ଏ କଥାଟା ଲୁଚେଇ ରଖିବୁ? ଆରେ ଆଗୁଆ କହିଦେଲେ ତ କିଛିଟା ଭାଉଜଙ୍କ ମନରେ କିଛି ଫିଲିଙ୍ଗସ୍ ଆସିବନି। ହେଲେ ତୁ ଯଦି ଏ କଥାଟାକୁ ଡେରି କରି କହିବୁ, ସେ ତ କଣ ଅବସ୍ଥା ହବ କହିଲୁ?
ଆଉ କଣ କରିବି ତୁ କହୁନୁ? ଆରେ କଣ ମୋର କର୍ତ୍ତବ୍ୟ ଅଛି? ଆରେ ଏ କଥା କେବେ ହେଲେ ସ୍ୱପ୍ନ ଆଗରେ ମୁଁ କହିପାରିବିନି, କେବେ କହିପାରିବିନି। ମୁଁ ସ୍ୱପ୍ନ ଆଗରେ କହିପାରିବିନି, କେବେ କହିପାରିବିନି। ସ୍ୱପ୍ନାକୁ ସବୁଦିନ ପାଇଁ ଗୋଟାଏ ବନ୍ଧ୍ୟାର ଜୀବନ କାଟିବାକୁ ପଡ଼ିବ। ସ୍ୱପ୍ନାକୁ ସବୁଦିନ ପାଇଁ ଗୋଟାଏ ବନ୍ଧ୍ୟାର ଜୀବନ କାଟିବାକୁ ପଡ଼ିବ। ସ୍ୱପ୍ନାକୁ ସବୁଦିନ ପାଇଁ ଗୋଟାଏ
ଏ ଘରେ ମୁଁ ପଡ଼ି ରହିବି। ଗୋଟେ ବନ୍ଧ୍ୟାର ପରିଚୟରେ ଏ ଘରେ ପଡ଼ି ରହିବା ଅପେକ୍ଷା, ସମସ୍ତଙ୍କ ନିନ୍ଦା ଅପବାଦ ଘୃଣାକୁ ସହି ଏ ଘରେ ପଡ଼ି ରହିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ବହୁତ ଭଲ। ହଁ, ଏ ସଂସାର ଛାଡ଼ି ଚାଲିଯିବା ବହୁତ ଭଲ।
କାହିଁକି ସ୍ୱପ୍ନା, କାହିଁକି ଏମିତି ଗୋଟେ ସର୍ବନାଶୀ ଚିନ୍ତା ତମ ମନକୁ ଆସୁଛି? କାହିଁକି ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇ ତମେ ମରିବାକୁ ଚାହୁଁଛ? କଣ ପାଇଁ?
କାହିଁକି ବଞ୍ଚିବି ମୁଁ? କୋଉ ସୁଖରେ ଏ ଘରେ ପଡ଼ି ରହିବି?
ତମେ
ଗୋଟେ ବନ୍ଧ୍ୟାର ପରିଚୟରେ ଏ ଘରେ ବଞ୍ଚିବା ଅପେକ୍ଷା, ସମସ୍ତଙ୍କ ନିନ୍ଦା ଘୃଣା ଅପମାନକୁ ସହି ଏ ଘରେ ପଡ଼ି ରହିବା ଅପେକ୍ଷା ଆଜି ମରିଗଲେ କ୍ଷତି କଣ? ସବୁ ଶୁଣି ସାରିଛି ମୁଁ। ଗୌତମ ଆଗରେ ଯାହା ସବୁ କହୁଥିଲ ତାକୁ ବି ଶୁଣିଛି। ଗାଇନିକ୍ ସ୍ପେଶାଲିଷ୍ଟ ମାନେ ଯାହା ସବୁ ରିପୋର୍ଟ ଦେଇଛନ୍ତି ତାକୁ ବି ଜାଣିଛି। ଏବେ ତମେ କୁହ, କାହିଁକି ବଞ୍ଚିବି ମୁଁ? କାହିଁକି ବଞ୍ଚିବି?
ଠିକ ଅଛି, ତମ ନିଷ୍ପତ୍ତି ସହିତ ମୋ ନିଷ୍ପତ୍ତି ମୁଁ ଯୋଡ଼ିଦେଲି। ଆରେ ତମେ ଏକା କାହିଁକି, ମୁଁ ବି ତମ ସହିତ ମରିବି। ତାହେଲେ ଆସ, ଆମେ ଦି ଜଣ ଏକା ସହିତ ବିଷ ଖାଇ
ନାଇଁ, ତମେ ସେମିତି କୁହନି, କୁହନି ସେମିତି।
କାହିଁକି କହିବିନି? ଆରେ କହିବା ପାଇଁ ତମର ଏକ ଅଧିକାର ଅଛି, କଣ ମୋର ନାହିଁ? ଆରେ ସ୍ୱପ୍ନା, ଆରେ ଆମର ପିଲାପିଲି ହଉନି ବୋଲି ମୁଁ ତ ତମକୁ କେବେ ଦୋଷ ଦେଇନି। ଆରେ ତମ ମାତୃତ୍ୱ ପାଇଁ କେବେ ପ୍ରଶ୍ନ ଉଠେଇନି। ତାହେଲେ କାହିଁକି ନିଷ୍ପତ୍ତି? ଆରେ ଦୁନିଆରେ ସବୁ ଲୋକଙ୍କର କଣ ପିଲାପିଲି ଅଛନ୍ତି? ସେମାନେ ଯଦି ବଞ୍ଚି ପାରୁଛନ୍ତି, ତାହେଲେ ଆମେ ବଞ୍ଚି ପାରିବାନି କାହିଁକି?
ହେଲେ ଏ ଘର, ଏ ବଂଶ ସବୁ ବୁଡ଼ିଯିବ, ସବୁ ନିଶ୍ଚିହ୍ନ ହେଇଯିବ, ତମ ମାଙ୍କ ଆଶା ଅପୂର୍ଣ୍ଣ ରହିଯିବ।
ସ୍ୱପ୍ନା, ସ୍ୱପ୍ନା,
ଏଇ ତମେ କହିଲ ମୁଁ ମା ହେଇପାରିବିନି, ଏ ଘରେ କୋହଳା ଛୁଆର କୁଆ କୁଆ ଡାକ ଶୁଭିବନି। ଏଇ ତମେ ମୋ ପାଇଁ ଆଣ୍ଠୁକୁଣା ପାଲଟିଯିବ।
ସ୍ୱପ୍ନା,
ତମେ କହିଲ ଏସବୁ ଦେଖି ମୁଁ କେମିତି ସହିବି? ପାରିବିନି ମୁଁ, ପାରିବିନି।
କାହିଁକି ପାରିବନି? ଏଇଟା କଣ ତମର ଦୋଷ ନା ମୋର ଦୋଷ?
ତାହେଲେ?
ସମୟ କହିବ କାହାର ଦୋଷ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଭାତ କୁମାର। ଏ ବର୍ଷ ଯାତ୍ରା ପବନ ପୁତ୍ରରେ ମୁଁ ପ୍ରଥମେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି, କାରଣ ସେ ଆପଣ ଆମମାନଙ୍କୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରଥମେ ମୋର ଇଏ ସାରା ଓଡ଼ିଶାର ଯେତେ କଳାପ୍ରେମୀମାନଙ୍କୁ ମୋର ନମସ୍କାର। ମୁଁ ଆଜିର ନାଟକ ସମୟ କହିବ କାହାର ଦୋଷ, ମୁଁ ଏ ନାଟକର ଗୋଟେ ସଂଳାପ କହୁଛି। ଆପଣଙ୍କ ମନକୁ କେତେ ଦୂର ଛୁଇଁବ ସେ କଥା ତ ମୁଁ କହିପାରୁନି, ତଥାପି ମୁଁ କହୁଛି। ସାର୍ କୁହନ୍ତୁ ସାର୍, ପୋଲିସ ଯଦି ନେତା ମନ୍ତ୍ରୀମାନଙ୍କ କଥାରେ ଚାଲିବ ତାହେଲେ ଜନସାଧାରଣ କାହା ଉପରେ ଭରସା କରିବେ? କିଏ ସେମାନଙ୍କୁ ସୁରକ୍ଷା ଦେବ? କୁହନ୍ତୁ ସାର୍, କାହିଁକି ଆମେ ଏ ପୋଲିସ ପୋଷାକ ପିନ୍ଧୁଥିଲେ? ପୋଲିସ ପୋଷାକ ପିନ୍ଧିବାର ପ୍ରଥମ ଦିନରୁ କାହିଁକି ଆମେ ପ୍ରମିସ୍ କରୁଥିଲେ କର୍ତ୍ତବ୍ୟ ନିକଟରେ ମା ବାପ ଭାଇ ବନ୍ଧୁ ନେତା ମନ୍ତ୍ରୀ କେହି ବି ନୁହନ୍ତି? ଧନ୍ୟବାଦ, ରହୁଛି, ନମସ୍କାର।
ରାସ୍ତାଘାଟ ମାନୁନା ଶଳା, ଦୁର୍ନୀତିରେ ପ୍ରେମ କରୁଛ ଶଳା। ତମ ପ୍ରେମରେ ତ ଆମେ ଇଏ ଶଳା, ତମେ ଆମ କାମରେ କାହିଁକି କରୁଛ? ଶଳା ମାଇକୁଟି କୋଉଠି ଥିଲା ରେ? ଶଳା 5-7ଟା ଖଣ୍ଡେ ଛୁଆ ଦେଇଛ। ଶଳା ମୁଁ କହିଲି ଯାଉଛି ଭାଡ଼ା ଘରେ ଟିକେ ଗଞ୍ଜେଇ ବସ, ଗଞ୍ଜେଇ ଦିଟା ଟାଣିକିରି ଯିବି। ଶଳା ମାଇକୁଟି କୋଉଠି ଥିଲା? ଦାନ୍ତ ଦେଖେଇକି ତ ଚଢି ଆଇଲା। ଶଳା ମତେ କାମୁଡି ପକେଇଥାନ୍ତା। ଶଳା ଚାକିରି ନ କରିବ ନାହିଁ, ଶଳା ଇଏ ପୁଲିସ ଚାକିରି ଜମା ଶଳା ଘର ମୂଲ୍ୟ ଲାଗିବ ଆହୁରି ବଢିଆ। ଶଳା ମାଟିଆ ଡ୍ରେସ ଦେଖି କୁକୁର ବି ଶଳା କାମୁଡ଼ିବାକୁ ପଡୁଛି। 5-7 ମାସ ହେଲା ଘରୁ ଆସିଲିଣି, ଘର କଥା ମୋର ଭାରି ମନେ ପଡୁଛି। ସାର୍କୁ କହୁଛି, ସାର୍ ମତେ ବେଶୀ ନାହିଁ, 2-4 ଦିନ ଖଣ୍ଡେ ଛୁଟି ଦିଅ, ମୁଁ ଟିକେ ଘର ଆଡୁ ବୁଲିକିରି ଆସେ, ମୁଁ ଟିକେ ଦରକାର। ହେଲେ ସାର୍ କଣ ମୋ କଥା ଶୁଣୁଛନ୍ତି? ସବୁବେଳେ ଖାଲି କହୁଛନ୍ତି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ମଣିଷ ଡ୍ୟୁଟି କରି କରି ନୟାନ୍ତ ହେଇଗଲା, ଗୋଡ଼ ହାତ ଥକି ଯାଉଛି, ଗୋଡ଼ ହାତରେ ଟିକେ ହାତ ମାରିବାକୁ କେହି ନାହିଁ। ଗଡ଼ିବ ଗଡ଼ିବ ଗଡ଼ିବ, ମୋଟେ ଚିନ୍ତା କରିବନି, ମୁଁ ଯିବି। ହଁ ମୁଁ ଯିବି, ଚାକିରି ବରଂ ଗଲେ ଯିବ, ମୁଁ ଯିବି, ତମ ମୁହଁ ଟିକେ ଦର୍ଶନ କରି ଆସିବି। କଣ ମତେ ଭଲ ଲାଗୁନି। ହେଇ ଗଞ୍ଜେଇ ଟିକେ ଥିଲା, ପଖାଳ ଟିକେ ହାଣ୍ଡିରେ ଥିଲା, ମୁଁ ଦେଖେ ସାର୍ ଆସିବେ ନା। ଗଞ୍ଜେଇ ଆ ନା ହଉଛି ଗଞ୍ଜେଇ। ଯିଏ ନ ଖାଏ ଗଞ୍ଜେଇ ଛୁଆ ତା ବଂଶ ଘୋଡ଼ା ଘରେ ଗଭୀର ଜ୍ଞାନ, ଇରେ ଈଶ୍ୱର ପ୍ରାପ୍ତ, ଜରେ ଜଞ୍ଜାଳ ମୁକ୍ତ। ଗଞ୍ଜେଇ ମୋ ବାପାର ନା ବୋଉର କଣ କଲା ଢୋକେ ଆଗେ ଲଗେଇ ଦିଏ, ମନଟା ଟିକେ ମୋର ଉଚ୍ଚ ହଉ, ତାପରେ ଯାଇ। ଏକ ଚିଲମ ଫୁସୁର ଫାସର, ଦି ଚିଲମ ମଜା, ତିନି ଚିଲମ ମଦନ ମୋହନ, ଚାରି ଚିଲମ ରଜା, ଆଉ ଢୋକେ ମାରିଦେ। ଆନା ହେଲା ଗଞ୍ଜେଇ, ସମସ୍ତଙ୍କ ମନ ରଞ୍ଜେଇ। ଆରେ ତତେ କିଏ ନ ଚିହ୍ନେ ରେ ଗଞ୍ଜେଇ, ତୁ ସମସ୍ତଙ୍କ ମନ ରଞ୍ଜେଇ। ଆରେ ତତେ ଦିନେ ଖାଇଥିଲା ଲଙ୍କାର ରାବଣ, ଯେହେତୁ ସୀତା ଦେବୀକୁ କରିଲା ହରଣ। ଆରେ ତତେ ଦିନେ ଖାଇଥିଲା ବୀର ହନୁମାନ, ଯେହେତୁ ସାତ ସମୁଦ୍ର ହୋଇଥିଲା ପାର। ଶେଷ ଠାବ କଲା ଯାଇ ବଇଦେ, ତତେ କିଏ ନ ଚିହ୍ନେ।
ଏ ନନ୍ଦନନ୍ଦନ ବଇଁଶୀ ପଟନ ବ୍ରେକ୍ ଟାଣିଦେ, ଟାଣିଦେ, ବ୍ରେକ୍ ଟାଣିଦେ। ଆଉ
ସରି।
ମୋ ଝିଅଟାକୁ ଦେଲା ବ୍ରେକ୍।
ସିଲେଇ କରିଦିଅ।
କୁଆଡ଼େ ଯାଇଥିଲ?
ଯାଇନଥିଲି।
ଗିଲି ମାରୁଥିଲ?
ହଁ।
ଏଇଟା ମୋର ଆଖି ନା କାଚ? ନୂଆ ଏସପି, ସାଂଘାତିକ ସ୍ପିଡ, କାମରେ ଟିକେ ଏପଟ ସେପଟ ହେଲା ନା ଫୁଲ ନାମ ନଉ।
ଜାଣିଛି ବା, ନୂଆ ଏସପି ଟାଉନ ଥାନା ଇନଚାର୍ଜକୁ ଡକେଇଛନ୍ତି। ସେ କୁଆଡ଼େ ମୋ ମୋବାଇଲ କାଠକୁ ଜବତ କରିଛି।
ଶଳା, ମୁଁ ଦେଖୁଛି ତୋର ବ୍ରେକ୍ ବେଲ କିଛି ନାହିଁ।
ମୋର ନାହିଁ।
ଆଉ ଯାଉନୁ ଦୋକାନ ବ୍ରେକ୍ ଲଗେଇ ଆସିବୁ। କହିଲା ନାହିଁ। ଭାଇ ଶୁଣୁ, ଖୋଦ ଜଙ୍ଗଲ ମନ୍ତ୍ରୀଙ୍କ ଭାଇଙ୍କର କାଠ ମିଲ୍। ଇଏ ପୁଅ ନୂଆ ଏସପି ହେଇକି ଆଇଛି ତ ଏଇ ଆସୁ, ଆଜି ଭୁଲ ନାମ ନବ, ଆସୁ, ଭୁଲ ନାମ ନବ, ଆସୁ।
May I come in?
ଯା, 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 ଯା।
Income tax Specialist Inspector Abhijit Mahapatra.
Yes, sir, yes, sir.
Town ଥାନା ଇନଚାର୍ଜ। ଏସପି ସାହେବ ଡକେଇଥିଲେ?
ଡକେଇବେନି? ନାଇଁ ନାଇଁ, ଡକେଇବେନି। ଆପଣ ଯୋଉ ଇଏ କରିଛନ୍ତି, ତା ହୋମଗାର୍ଡ ଠାରୁ ପର୍ଯ୍ୟନ୍ତ ପ୍ରାଇମ ମିନିଷ୍ଟର ଯାକେ ଡକେଇବେ, ଡକେଇବେନି କଣ?
କଣ କରିଛି? କଣ କରିଛି ମୁଁ?
କଣଟା ନ କରିଛ? ନାଇଁ ନାଇଁ, ମୁଁ ପଚାରୁଛି, କଣଟା ନ କରିଛ? ଆପଣ ରେପ୍ କରିଥାନ୍ତେ?
What, sir?
ନା, ଖୋଦ ଜଙ୍ଗଲ ମନ୍ତ୍ରୀ ଭାଇଙ୍କର କାଠ ମିଲ୍, ଆପଣଙ୍କର ତ କମ ଇଏ ନୁହଁ। ନା ଚାଲୁନୁ, ଶୀଘ୍ର ଯା, ଏସପି ସାର୍ଙ୍କୁ ଖବର ଦେ, ସାର୍ ଆସୁଛନ୍ତି। Go and tell, be quick.
ତିନିଟା ଚୋରାକାଠି ଟ୍ରକ୍ ମୁଁ ସିଜ୍ କରିଛି। ବାବୁ ମାନସିଂ ଆଉ ତାକୁ ସହଯୋଗ କରୁଥିବା ଏମଏଚ ସାମନ୍ତରାୟକୁ ଆରେଷ୍ଟ କରିଛି। ଏ କଥା ତମେ ଜାଣିଲ କେମିତି?
ଜାଣିବିନି? ନାଇଁ ନାଇଁ, ଜାଣିବିନି? କେ ସାର୍ ପରା ଖୋଦ ମନ୍ତ୍ରୀଙ୍କ ପାଖକୁ ଫୋନ କରିଥିଲେ, ମନ୍ତ୍ରୀ ପୁରା ରାଗିକିରି ଇଏ ହେଇଯାଇଛି।
କିଏ ରାଗିଲା ନ ରାଗିଲା ମୋର ସେଥିରେ ଯାଏ ଆସେ ନାହିଁ। ମୁଁ ମୋ ଡ୍ୟୁଟି କରୁଛି, ବାସ୍।
ପାଟି କରନ୍ତୁ, ପାଟି କରନ୍ତୁ, ସାର୍ ଆସୁଛନ୍ତି ସାର୍।
ସାର୍।
ତମେ ଇନ୍ସପେକ୍ଟର ଅଭିଜିତ ମହାପାତ୍ର?
Yes sir.
ହୁଁ ଓ। ମଡର୍ନ ସମିର ମାଲିକ ବାବୁ ମାନସିଂ, ଶକ୍ତି ସାମନ୍ତକୁ ତମେ ଆରେଷ୍ଟ କରିଛ?
ସାର୍, ସେମାନେ ତିନିଟା ଚୋରାକାଠ ଟ୍ରକ୍ ନେଇ ଯାଉଥିବା ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଇନଫର୍ମ କଲା।
ତମେ ଜାଣ, ବାବୁ ମାନସିଂ ଜଙ୍ଗଲ ମନ୍ତ୍ରୀଙ୍କ ଭାଇ ଆଉ ଶକ୍ତି ସାମନ୍ତ ଏ ଅଞ୍ଚଳର ଜଣେ ଲୋକ ପ୍ରତିନିଧି?
ଜାଣେ ସାର୍।
What? ଏସବୁ ଜାଣି ସୁଦ୍ଧା ତମେ ସେମାନଙ୍କୁ ଆରେଷ୍ଟ କରିଛ?
ନ ଜାଣିଥିଲେ ହୁଏତ ସେମାନଙ୍କୁ ଆରେଷ୍ଟ କରିବାଟା ଟିକେ ଲେଟ୍ ହେଇଥାନ୍ତା ସାର୍। ମାନେ ଜଣଙ୍କ ଭାଇ ମନ୍ତ୍ରୀ ବୋଲି ଭୟ ଦେଖି ଆଉ ଜଣେ ଲୋକପ୍ରତିନିଧି କ୍ଷମତାର ଅପବ୍ୟବହାର କରି ଯାହା କିଛି ଅନ୍ୟାୟ କରିଥିବେ, ଅଥଚ
ଶୁଣ, ସେମାନଙ୍କୁ କୋର୍ଟକୁ ନ ପଠେଇ ଥାନାରୁ ରିଲିଜ କରିଦିଅ।
କିନ୍ତୁ ସାର୍, ସେମାନେ ଅନେକ ଅପରାଧର ଅପରାଧୀ।
ସେମାନଙ୍କୁ ଥାନାରୁ ରିଲିଜ କରିବା ପୂର୍ବରୁ ସେମାନଙ୍କ ପାଖରେ କ୍ଷମା ମାଗିନେବ।
ସାର୍।
ୟେସ୍, ମନ୍ତ୍ରୀ ମତେ ନିଜେ ଫୋନ କରିଥିଲେ। ଆଟ୍ ଏନି କଷ୍ଟ 24 ଘଣ୍ଟା ଭିତରେ ତାଙ୍କୁ ଥାନାରୁ ରିଲିଜ କରିବା।
କିନ୍ତୁ ସାର୍, ସେମାନେ ଅନେକ ଅପରାଧର ଅପରାଧୀ। ଜଙ୍ଗଲ କାଟି ପରିବେଶକୁ ଧ୍ୱଂସ କରୁଛନ୍ତି। ହଜାର ହଜାର ପଶୁପକ୍ଷୀମାନଙ୍କୁ ମାରି ସେମାନଙ୍କ ହାଡ଼ ଚମଡ଼ାକୁ ବାହାରକୁ ସପ୍ଲାଇ କରୁଛନ୍ତି। ସେମାନଙ୍କୁ ଏଭଳି ଭାବରେ ଛାଟ ବଡ଼ ଅନ୍ୟାୟ ଅବସ୍ଥା।
ମୁଁ କରିବି। ମନ୍ତ୍ରୀ ଚାହାନ୍ତି, ଆମ ମନ୍ତ୍ରୀ ଯାହା ଚାହିଁବେ ସେଇଆ ହିଁ ହବ।
ମନ୍ତ୍ରୀ ଚାହାନ୍ତି, ମନ୍ତ୍ରୀ ଚାହାନ୍ତି ଚୋରି କରିବେ, ଗାଡ଼ି ଚଲାଅ। ମନ୍ତ୍ରୀ ଚାହାନ୍ତି ମର୍ଡର କରିବେ, ଗାଡ଼ି ଚଲାଅ। ମନ୍ତ୍ରୀ ଚାହାନ୍ତି ବମ୍ ପକେଇ ଆମ ରାଜ୍ୟଟାକୁ ଧ୍ୱଂସ କରିଦେବେ, ଗାଡ଼ି ଚଲାଅ। ମନ୍ତ୍ରୀ ଚାହାନ୍ତି ଆମ ମା ଭଉଣୀମାନଙ୍କୁ
ତା ପାଇଁ ମୁଁ ତମକୁ ସସ୍ପେଣ୍ଡ କରିବି।
ମୁଁ ଜାଣେ ସାର୍, ମୋ ଭଳି ଅପ୍ରିୟ ସତ କହୁଥିବା ପୋଲିସ ଅଫିସରମାନଙ୍କୁ ଆପଣ ସସ୍ପେଣ୍ଡ କିମ୍ବା ଡିସଚାର୍ଜ ଛଡ଼ା ଅନ୍ୟ କିଛି କରିପାରିବେନି। ତା ଛଡ଼ା ଆଉ ବି କିଛି ଆପଣଙ୍କ କ୍ଷମତାର ପରିସରଭୁକ୍ତ ନୁହେଁ।
ଇନ୍ସପେକ୍ଟର!
ସାର୍, କୁହନ୍ତୁ ସାର୍, ପୋଲିସ ଯଦି ନେତା ମନ୍ତ୍ରୀମାନଙ୍କ ହାତର କଣ୍ଢେଇ ସାଜି କାମ କରିବ, ତାହେଲେ ଜନସାଧାରଣ କାହା ଉପରେ ଭରସା କରିବେ? କିଏ ସେମାନଙ୍କୁ ସୁରକ୍ଷା ଦେବ? କୁହନ୍ତୁ ସାର୍, କାହିଁକି ଆମେ ପୋଲିସ ପୋଷାକ ପିନ୍ଧୁଥିଲେ? ପୋଲିସ ପୋଷାକ ପିନ୍ଧିବାର ପ୍ରଥମ ଦିନରୁ ଆମେ କାହିଁକି ପ୍ରମିସ କରୁଥିଲେ, କର୍ତ୍ତବ୍ୟ ନିକଟରେ ମା, ବାପ, ଭାଇ, ବନ୍ଧୁ, ନେତା, ମନ୍ତ୍ରୀ କେହି ବି ନୁହନ୍ତି।
Oh, stop, I say! ଯାଅ, ବାବୁ ମାନସିଂ ଶକ୍ତି ସାମନ୍ତକୁ ସେମାନଙ୍କୁ ରିଲିଜ କରିଦିଅ।
Impossible sir.
This is SP order.
Sir, ସେ ଅର୍ଡରଟା କିନ୍ତୁ ଲିଖିତ ହବା ଦରକାର। It written.
Okay. Yes. Get it?
ମନ୍ତ୍ରୀ ଚାହାନ୍ତି ଚୋରି କରିବେ, ଗାଡ଼ି ଚଲାଅ। ମନ୍ତ୍ରୀ ଚାହାନ୍ତି ମର୍ଡର କରିବେ, ଗାଡ଼ି ଚଲାଅ। ମନ୍ତ୍ରୀ ଚାହାନ୍ତି ବମ୍ ପକେଇ ଆମ ରାଜ୍ୟଟା ଧ୍ୱଂସ କରିଦେବେ, ଗାଡ଼ି ଚଲାଅ। ମନ୍ତ୍ରୀ ଚାହାନ୍ତି ଆମ ମା ଭଉଣୀମାନଙ୍କୁ।
Stop, I say! Stop, I say, stop!
କଣ ହେଲା ସାର୍? ମତେ ଡାକିଲେ ସାର୍?
କନଷ୍ଟେବଳ ପବନ କୁମାର।
Yes, sir.
ତମେ କେବେ ରାସ୍ତାର ବତି ଖୁଣ୍ଟରେ ବନ୍ଧା ହେଇଛ?
ସାର୍, ମୁଁ କଣ ମ୍ୟୁନିସିପାଲିଟି ମାରଣା ଷଣ୍ଢ ବତି ଖୁଣ୍ଟରେ ବନ୍ଧା?
ତମ ଆଖି ସାମ୍ନାରେ ତମ ମାକୁ କିଏ ଧର୍ଷଣ କରିଛି?
ଶଳାକୁ ପୁରା ଇଏ କରିଦେବିନି। ଶଳା, ମୋ ନାଁ ହଉଛି ପବନ ହାବିଲଦାର। ଶଳା, ପଛରୁ ଦେବି ଯେ ଗୋଟେ ପାର, ଶଳାକୁ ପୁରା ଇଏ କରିଦେବି।
ଯୋଉଦିନ ପ୍ରଥମ କରି ଏ ପୋଲିସ ପୋଷାକରେ ମୁଁ ଜଏନ୍ କଲି, ସେଥିରେ ମୁଁ ଶପଥ କରିଥିଲି, କର୍ତ୍ତବ୍ୟ ନିକଟରେ ଜାତି, ଭାଇ, ବନ୍ଧୁ, କୁଟୁମ୍ବ କାହାରି ସ୍ଥାନ ନାହିଁ। କିନ୍ତୁ ଆଜି ମୁଁ କର୍ତ୍ତବ୍ୟ ନାଁରେ କର୍ତ୍ତବ୍ୟ କରିଛି। ମୁଁ ଆଜି ଭୁଲ କରିବାକୁ ଯାଇଛି। ଭୁଲ କରିଛି ମୁଁ, ସମ୍ପୂର୍ଣ୍ଣ ଭୁଲ କରିଛି ମୁଁ। ଶୁଣ କନଷ୍ଟେବଳ, ମୁଁ ନଥିଲା ବେଳେ ଯଦି କୌଣସି ମନ୍ତ୍ରୀ କିମ୍ବା ଏମଏଲଏ ଭୁଲ କରିବେ, ମତେ ନ ଥୋଡ଼େଇ ନିଷ୍ପତ୍ତା କାଢି ତା ସ୍ଥାନରେ ରଖିଦବ।
Yes, sir.
Understand?
ମୁଁ ହେଉଛି ଭମରବର ଜେନା, ପବନ ପୁତ୍ରର ଗୋଟାଏ କ୍ଷୁଦ୍ର କଳାକାର। ସମୟ କହିବ କାହାର ଦୋଷ, ସେ ନାଟକରେ ମୋର ଚରିତ୍ର ହେଲା ହାବିଲଦାର ପବନ କୁମାର, କମେଡ଼ି ଭୂମିକା। ଏଇ ଭୂମିକାରେ ମୁଁ ଛୋଟିଆ ଅଭିନୟଟି କରିଛି। ଆଲୋ, କ'ଣ ପାଇବୁ ତୁ? ଗଞ୍ଜେଇ ଟାଣି ଟାଣି ଅଣ୍ଟା ସରୁ, ପେଟ ଢିଲା, ବଡି ସିଲିପଟ, ଭଙ୍ଗା ପମ୍ପ। ତୁ ମୋତେ ବାହାଇ କ'ଣ ପାଇବୁ କିରେ? ଘରେ ପରା ମୋର ଗୋଟାଏ ମେସିନ୍ ଅଛି।
ହେ ଠାକୁରେ, କେତେ ଦୁଃଖ ଦେଲେ ତମ ମନ ଆଉ ଶାନ୍ତି ହବ? କେତେ ଦୁଃଖ ପଛେ ମତେ ଦିଅ ପ୍ରଭୁ, ହେଲେ ମୋ ପିଲାଟାକୁ ଭଲ କରିଦିଅ। 2 ବର୍ଷର ଛୁଆଟା, ସେ ଛୁଆଟା ମୋର କି ଅପରାଧ କରିଥିଲା?
ତମ ପୁଅର ଅବସ୍ଥା ଅତି ସାଂଘାତିକ।
ଡାକ୍ତର ବାବୁ,
କୋଉ ମୁହୂର୍ତ୍ତରେ କଣ ଘଟିବ ସେ କଥା କହିହେବ।
ନାଇଁ ଡାକ୍ତର ବାବୁ, ନାଇଁ, ଆପଣ ସେମିତି କଥା କୁହନ୍ତୁନି। ମୋ ପିଲାର କଣ ହେଇଗଲେ ମୁଁ ପାଗଳି ହେଇଯିବି। ଆପଣ ମୋ ପିଲାଟାକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ତମେ କଣ କହୁଛ? ସାଧାରଣ ଭାବେ ମୁଁ ଯାହା କରିବା କଥା କରିସାରିଛି। ତା ଛଡ଼ା ତମ ପୁଅକୁ ନିକୋମିଆ। କୌଣସି ଶିଶୁ ଭବନ କିମ୍ବା କୌଣସି ବଡ଼ ଡାକ୍ତରଖାନାକୁ ନେଇଯାଅ।
ବଡ଼ ଡାକ୍ତରଖାନା ନେବା ପାଇଁ ମୋ ପାଖରେ ସମ୍ବଳ ନାହିଁ ଡାକ୍ତର ବାବୁ। ଓଳିଏ ଖାଇଲେ ଆମେ ଓଳିଏ ଉପାସ ରହୁଛୁ, ଆଉ ଏ ଅବସ୍ଥାରେ।
ଆରେ, ବ୍ୟସ୍ତ ହେବାର କିଛି ନାହିଁ। ତା ଛଡ଼ା ମୁଁ ଆଜି କିଛି ମେଡିସିନ ଲେଖିଦେଇଛି, ତମେ ରୀତିମତ ତମ ପୁଅକୁ ଖାଇବାକୁ ଦିଅ। ହଁ, ମୋ ପାଖେ ସାମ୍ପୁଲ ମେଡିସିନ ଅଛି, ମୁଁ ତମ ପାଖକୁ ପଠେଇବାର ବ୍ୟବସ୍ଥା କରୁଛି। ଓକେ?
ଡାକ୍ତର ବାବୁ।
ତମେ ସେ ଠାକୁରଙ୍କୁ ଡାକ, ମୁଁ ବି ସେ ଠାକୁରଙ୍କୁ ଡାକୁଛି। ସେ ଚାହିଁଲେ ତମ ପୁଅ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ।
ହେ ଠାକୁରେ, ତାହେଲେ ଟଙ୍କା ପାଇଁ ମୋ ପୁଅଟା କଣ ମରିଯିବ? ତମେ ପରା ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଦିନ କୋଟି ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ, ପାଣିର କୁମ୍ଭୀର ପାଖରୁ ଗଜ ଉଦ୍ଧାର କରିଥିଲ, ଆଉ ଜଙ୍ଗଲରେ ଶିକାରୀ ପାଖରୁ ହରିଣୀର ଜୀବନ ରକ୍ଷା କରିଥିଲ। ହେଲେ ମୋ ପୁଅ ପାଇଁ, ମୋ ପୁଅ ପାଇଁ ତମେ ଏତେ ନିଷ୍ଠୁର ହେଇଯାଉଛ କାହିଁକି ପ୍ରଭୁ? ଏତେ ନିଷ୍ଠୁର କାହିଁକି ହେଇଯାଉଛ? ମତେ ଦୟା କର ପ୍ରଭୁ, ମତେ ତମେ ଦୟା କର, ଦୟା କର।
ଦୟାଟା ଆଜି ଦାବିର ପରିଣତିରେ ଚାପି ହେଇଯାଇଛି। ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ।
ତମେ ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ମୁଁ ପରା କଣ ପଚାରୁଛି, ତମେ ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ରୋଗିଣା ଛୁଆଟାକୁ ଧରି ମୁଁ ଆ ଘରେ ତା ଘରେ ପାଇଟି କରି କେତେ ଦିନ ଆଉ ତମ ସଂସାର ବସିନି। କୋର୍ଟ ବେଳେ ଗଣ୍ଡଗୋଳ କରି ତମେ ଜେଲ ଗଲ। ବାପୁ ବାବୁକୁ କହି ମୁଁ ତମକୁ ମୁକୁଳେଇ ଆଣିଲି। ଅଥଚ ତମେ 5 ଦିନ ହବ କୁଆଡ଼େ ଯାଇ ନିଶ୍ଚିନ୍ତରେ ବସିଛ। କଣ ରଖି ଯାଇଥିଲ ଯେ ଆମେ ମା ପୁଅ ଖାଇ ପିଇ ବଞ୍ଚିଥାନ୍ତୁ? ଯଦି ସଂସାର କରିବାର ଶକ୍ତି ନଥିଲା, ତାହେଲେ ସଂସାର କରୁଥିଲ କାହିଁକି? ମୁଁ କଣ ଏଇ ସୁଖ ଦେଖିବା ପାଇଁ ତମ ହାତ ଧରି ଏ ଘରକୁ ଆସିଥିଲି?
କଣ କରିଥାନ୍ତ ଆଉ ତମେ? କଣ ରାଜଉଆସରେ ରାଜକୁମାରକୁ ବାହାରି ଏସ ଆରାମରେ ରହିଥାନ୍ତ ନା ଜମିଦାରକୁ ବାହା ଜମିଦାର ସଞ୍ଜ ସବିତା ଦେଇଥାନ୍ତ?
ତମେ ଏମିତି କଣ କହୁଛ?
ଆଉ କଣ କହିଥାନ୍ତି? ଆରେ, ମୋ ଭଳି ତମେ ବି ଗୋଟେ ଅନାଥ ଆଶ୍ରମ ଝିଅ। ରାସ୍ତା କଡ଼ର ଅନାଥ ଆଶ୍ରମରେ ତମେ ବଢିଛ, ଆଉ ମୋ ଭଳି ଅନାଥକୁ ବାହା ନ ତମେ କଣ ବାହା କରିଥାନ୍ତ?
ମରିଯାଇଥାନ୍ତି, ଆତ୍ମହତ୍ୟା କରିଯାଇଥାନ୍ତି ମୁଁ। ସେଥିପାଇଁ ନଈ ପୋଖରୀ କିଛି ବି ଅଭାବ ନଥିଲା।
ଯାଅ, ମରିଯାଅ, ମା ଛୁଆ ଦିଟା ଯାକ ମରିଯାଅ। ତମେ ମରିଯାଅ, ଆଉ ମୁଁ ବି ବିଷ ପିଇକି ଆତ୍ମହତ୍ୟା କରିଦେବି। ଆରେ, ମୋ ପରିବାରକୁ ତ ମୁଁ ନଷ୍ଟ କରିଦେଇଛି, ଆଉ ମୋ ବଞ୍ଚି ରହି ଲାଭ କଣ?
ଏଇ, ମୁଁ ଦେଖୁଛି ତମେ ଆସିବା ପରଠାରୁ ଗୋଟିଏ ଅଲଗା ମଣିଷ ପାଲଟି ଯାଇଛ। କଣ ହେଇଛି ତମର?
ମୁଁ ରାକ୍ଷସ ହେଇଯାଇଛି, ରାକ୍ଷସ। ନିଜ ପରିବାରକୁ ନଷ୍ଟ କଲା ପରେ ମୁଁ ଭସ୍ମାସୁର ହେଇ ନିଜକୁ ନଷ୍ଟ କରିଦେବି।
ଦେଖ, ମୁଁ ଗୋଟେ କଥା କହିବି। ମୋର ସୁନା ରୂପା ଟଙ୍କା ପଇସା ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ତମେ କେବଳ ମୋ ପୁଅଟାକୁ ଭଲ କରିଦିଅ। ମୋ ପୁଅର କଣ ହେଇଗଲେ ମୁଁ ଜମା ସହିପାରିବିନି। ମୁଁ ମରିଯିବି, ମରିଯିବି ମୁଁ। ଏଇ, ତମେ କିଛି କହୁନ କାହିଁକି? ଆରେ, କିଛି କୁହ। ତାମାନେ ଟଙ୍କା ପାଇଁ ମୋ ପୁଅଟା କଣ ମରିଯିବ?
ମୋ ପୁଅ ବଞ୍ଚିବ। ମୁଁ ତୋ ପୁଅର କିଛି ଅସୁବିଧା ହବ? ତୋ ପୁଅ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ବାପୁ ଭାଇ, ଶକ୍ତି ବାବୁ, ଆପଣମାନେ ମୋ ଘରେ କଣ ଏଇଠି କାମ କରିବାକୁ ମୋ ଘରକୁ ପଳେଇ ଆସିଲେ?
ନାଇଁ, କଥା କଣ କି ଗୋପାଳ, ତୋ ସାଙ୍ଗରେ ଆମେ ଟିକେ ନିରୋଳାରେ କଥା ହବା।
ଏ ରାଧା, ଗଲ ଗଲ, ବାପୁ ଭାଇ ଏବଂ ଶକ୍ତି ବାବୁ ଆସିଛନ୍ତି। କଣ ଟିକେ ବ୍ୟବସ୍ଥା କରିଦେବ, ଗଲ। ଯାଅ, ଯାଅ। ବାବୁ, କି କାମ ପଡ଼ିଗଲା ଯେ ମୋ କତିକି ଏମିତି ତରତରରେ ପଳେଇ ଆସିଲେ ଯେ?
ନାଇଁ, କଥା କଣ କି, ଆଉ 2 ଦିନ ପରେ ମନ୍ତ୍ରିମଣ୍ଡଳ ଗଢା, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୋ ସପକ୍ଷରେ ଗୋଟେ ଲବି କରିବାକୁ ପଡିବ। ତୁ ଏଠିକାର ଲୋକମାନଙ୍କୁ ନେଇକି ଭୁବନେଶ୍ୱରରେ ପହଞ୍ଚ, ସେ ଦାୟିତ୍ୱଟା ହଉଛି ତୋର।
ହେଲେ ଆଜ୍ଞା, ଆପଣ ତ ଜାଣିଛନ୍ତି ମୁଁ ଗୋଟେ ଜେଲ ଆସାମୀ। ମୋ କଥାରେ କିଏ ବା ଯିବ କହିଲେ? ମୋର କୋଉ ମାନ ସମ୍ମାନ ଆଉ ଅଛି ଯେ ମୋ କଥା ମାନି କିଏ ଲୋକମାନେ ମୋ ସାଥିରେ ଭୁବନେଶ୍ୱର ଯିବେ?
ଆରେ, ତୁ ତ ଜେଲ ଫର୍ଦା ଆସାମୀ ସଜେଇ ଦେଇଛି କି? ତା ପାଇଁ ତୋର ଏ ଅବସ୍ଥା। ତୁ ଜାଣୁ?
କିଏ ସେ ଆଜ୍ଞା?
ଅନିରୁଦ୍ଧ ମହାପାତ୍ର।
ଅନିରୁଦ୍ଧ ମହାପାତ୍ର?
ଅନିରୁଦ୍ଧ ମହାପାତ୍ର। ଆରେ, ତୋର ଆମ ସହିତ ସମ୍ପର୍କ ଅଛି ବୋଲି ଇଲେକ୍ସନ ବେଳେ ଗୋଟେ ମିଛ କେସକୁ ଯୋଡ଼ି ତତେ ସେ ଜେଲ ପଠେଇ ଦେଇଥିଲେ।
ଅନିରୁଦ୍ଧ ମହାପାତ୍ର, ମୁଁ ତତେ ଛାଡ଼ିବିନି। ତୋ ମୁଣ୍ଡ ଯଦି ତତେ ଅଲଗା ନ କରିଦେବି, ତାହେଲେ ମୋ ନାଁ ଗୋପାଳ ନୁହଁ, ଗୋପାଳ।
ଏବେ ବି ସମୟ ଅଛି ଗୋପାଳ, ଯଦି ପାରୁଛୁ ପ୍ରତିଶୋଧ ନେଇଯା। ସେ ଅନିରୁଦ୍ଧ ମହାପାତ୍ରଟାକୁ ରାସ୍ତାରୁ ହଟେଇ ଦେ। ଆରେ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ଆରେ, ତୁ ଯଦି ଆରେଷ୍ଟ ହେଇ ଜେଲ ଯାଉ, ତତେ ଜେଲରୁ ମୁକାଳିବା ଦାୟିତ୍ୱ ମୋ, ତୋ ପରିବାର ଦାୟିତ୍ୱ ମୁଁ ନେବି।
ହେଲେ ଆଜ୍ଞା, ମୋ ପୁଅ?
ତୋ ପୁଅ ପାଇଁ କେତେ ଟଙ୍କା ଖର୍ଚ୍ଚ? 10,000, 20,000, 50,000, 5 ଲାଖ, 50,000। କାମ ସରିଗଲେ ଆହୁରି ଦେବି। ଗୋପାଳ, ଏଇଟା ତୋ ପାଇଁ ଗୋଲ୍ଡେନ ଚାନ୍ସ।
ଆଜ୍ଞା।
ଗୋଟାଏ ଗୁଳିରେ ଦିଟା ଶିକାର। ତୁ ପ୍ରତିଶୋଧ ନବୁ, ତୋ ପୁଅଟା ଭଲ ହବ। ଅନିରୁଦ୍ଧ ମହାପାତ୍ର ମରିବ, ତୋ ପୁଅ ମେଡିକାଲରୁ ଫେରିବ। ଜୀବନ ବଦଳରେ ଜୀବନ, ପ୍ରତାରଣା ବଦଳରେ ପ୍ରତିଶୋଧ। କଣ ତୁ ପାରିବୁ? ହଁ, ତୁ କଣ ପାରିବୁନି? ହଁ, ତୁ କଣ ପାରିବୁନି?
ହଁ, ମୁଁ ପାରିବି। ମୋର ଯିଏ ସର୍ବନାଶ କରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ଖାଲି ଆଜ୍ଞା, ଆପଣ ଖାଲି କୁହନ୍ତୁ କେତେବେଳେ କୋଉ ସମୟରେ ମୁଁ ତାକୁ ମର୍ଡର କରିବି।
ରିଲାକ୍ସ, ରିଲାକ୍ସ ଗୋପାଳ, ରିଲାକ୍ସ। ଆରେ, ସମୟ ଆସିଲେ ତୋତେ ଗୋଟି ଗୋଟି ଜଣେଇବି, ଜମା ବ୍ୟସ୍ତ ହବା। ଶକ୍ତି ଭାଇ, ଆସ ମୋ ସାଥିରେ।
ଅନିରୁଦ୍ଧ ମହାପାତ୍ର, ମୁଁ ତତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି।
ମୁଁ ବିଜୁଳି ମହାନ୍ତି। ଆଜିର ନାଟକ ସମୟ କହିବ କାହାର ଦୋଷ, ଏ ନାଟକରେ ମୁଁ ନାୟିକା ଭାବରେ ଅଭିନୟ କରୁଛି ଏବଂ ମେଲୋଡ଼ିରେ ମୁଁ ଆଙ୍କରିଂ ଭାବରେ ଅଭିନୟ କରୁଛି। ନମସ୍କାର।
ଏଇ, ତମେ ସେମାନେ କୁଆଡ଼େ ଗଲେ?
ସେ ଗୋଟେ କାମ ଥିଲା ତ ସେମାନେ ଚାଲିଗଲେ। ଆଉ ଏଇ ନିଅ, ଏଇ ନିଅ, ଏଇ ଟଙ୍କାରେ ଆମ ପୁଅକୁ ଭଲ କରିବ। ହଁ, ବାପୁ ଭାଇ ଦେଇକିରି ଗଲେ।
କାହିଁକି ନେଇଛନ୍ତି?
ଆରେ, ତମେ ଏସବୁ କଥା ଜାଣିବା ଦରକାର ନାହିଁ।
ଦରକାର ଅଛି। ଏ ଟଙ୍କାରେ ମୋ ପୁଅ ଦେହ ଭଲ ହବନି, ବରଂ ତମେ ତମ ପାଇଁ ଦୁର୍ଭାଗ୍ୟକୁ ଡାକି ଆଣିଛ।
ଶୁଣ, ତମକୁ ମୁଁ ଯାହା କହୁଛି ମୋ କଥା ମାନ। ମୁଁ ଆଗକୁ ଯାଇଛି ମାନେ ଆଗକୁ ଯିବି। ମୋର ଯିଏ ସର୍ବନାଶ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ପବନପୁତ୍ର ଅପେରା ଗଣନାଟ୍ୟର ସିଙ୍ଗର ବାପି। ଆଜି ଆପଣମାନଙ୍କ ପାଖରେ ଗୋଟେ ଛୋଟ କଳାକାର ହିସାବରେ ଠିଆ ହେଇଛୁ। ଯାହା ହଉ, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ଆମେ ଆଜି ଗୋଟେ ଛୋଟ କଳାକାର ହେଇପାରିଛୁ। ଆଉ ଆବି ଆଶା କରୁ ଆପଣମାନଙ୍କ ଆଶୀର୍ବାଦରୁ ଏମିତି ଭଲ ଭଲ ପ୍ରୋଗ୍ରାମ୍ ଆମେ କରୁ। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ, ଏ ଅପେରା ପବନପୁତ୍ର ଜୟପୁର ଜଗତସିଂହପୁର ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଆପଣମାନଙ୍କ ଏରିଆରେ ଆମ ଅପେରା ଯାତ୍ରା କରୁଛି। ଆଉ ଆପଣମାନଙ୍କ ଆଶୀର୍ବାଦ ସହାନୁଭୂତି ରହୁ ଯେ କି ଆମେ ଆପଣମାନଙ୍କ ଆଶୀର୍ବାଦରୁ ଆଗକୁ ଯାଇପାରୁ। ଏତିକି କହି ବକ୍ତ ଶେଷ କରୁଛି। ଧନ୍ୟବାଦ।
ଦେଖିଲେ, ଦେଖିଲେ ବଡ ଭାଇ, ଏ ସାନ ଭାଇ ମତେ କେତେ ଚିଡଉଛି।
ତୋତେ ସେ କାହିଁକି ଚିଡଉଛି?
ତାକୁ ପଚାରୁନୁ।
ରେ, ତୁ କାହିଁକି ତାକୁ ଚିଡଉଛୁ?
ନାଇଁ ଭାଇ, କଥା କଣ କି, ମୁଁ ମାର୍କେଟ ଯାଇଥିଲି, ତା ପାଇଁ ଗୁପଚୁପ ଆଣିବି ବୋଲି। ମୋ ଉପରେ ରାଗି ମତେ ଏପର୍ଯ୍ୟନ୍ତ ଚା କଫି ବି ଦଉନି।
ଗୁପଚୁପ ଆଣିନି ବୋଲି ତୁ ଟିକେ ରାଗି ଚା ଦେଲୁନି?
ଭାଇ, ଏ ମିଛ କହୁଛି, ମିଛ କହୁଛି ସେ।
ମିଛ କହୁଛି?
ହଁ। ଭାଇ।
ଭୋକ ଲାଗୁଛି, ତୁ ଗଲୁ ଆମ ଦି ଜଣ ପାଇଁ 10 ଟିଫିନ ନେଇ ଆସିବୁ।
ଆଉ ମୁଁ?
ଗଲା ତ।
ହଁ?
ମୋର ତ ଗଲା, ଭାଗ କଟିଗଲେ ମରିଗଲା।
କାହିଁ ଗୋଟେ କେହି ତ ଭାଇ ଦେଖିଲି ପାଟି ନୁ ଏ ଜମା ନୁହେଁ।
ଟିକେ ଲୁହ ନାହିଁ, ଖାଲି କାନ୍ଦ, ଶୁଖିଲା କାନ୍ଦ।
ଭାଇ।
ଶୁଖିଲା କାନ୍ଦ।
କାହିଁକି?
ଯା ଯା, ଟିଫିନ ନେଇ ଆସିବୁ, ଆମେ ତିନି ଜଣ ସାଥୀ ମିଶିକିରି ଖାଇବା।
କଣ ଭାଇ, ସିଏ ଆମ ସାଙ୍ଗେ ଖାଇବ? ହେଇପାରିବନି, ହେଇପାରିବନି, ହେଇପାରିବନି। ଏ ତା ନାକରୁ ସିଗାରି ବହୁଛି। ହେଇପାରିବନି।
ଜୟ ଜଗନ୍ନାଥ। ପବନପୁତ୍ର ଅଭିନେତ୍ରୀ ମୁଁ ଝୁନା ଆଜ୍ଞା। ଆଜି ହେଉଛି ମଞ୍ଚସ୍ଥ ନାଟକ ସମୟ କହିବ କାହାର ଦୋଷ। ତେଣୁକରି ମୁଁ ଆପଣମାନଙ୍କୁ ବିଶେଷ କିଛି କହିବାକୁ ଯାଉଛି ଆଜ୍ଞା। ମୋର ଆଜି ଚରିତ୍ର ହେଉଛି ହିରୋଇନ୍। ତେଣୁକରି ମୁଁ ଆପଣମାନଙ୍କୁ କିଛି ମୋ ତରଫରୁ କହିବାକୁ ଯାଉଛି। ମୋର ଡାଇଲଗ୍ କିଛି ଶୁଣେଇବି ଆପଣଙ୍କୁ, ଆଉ ସେଇ ଡାଇଲଗ୍ରେ ଆପଣମାନେ ଯଦି ଖୁସି ହେବେ, ଆପଣମାନଙ୍କ ଖୁସି ମୋର ବହୁତ ବଡ଼ ଖୁସି ହେଉଛି। ତମ ସ୍ୱପ୍ନକୁ ସତ କରିବାକୁ ଯାଇ ଏ ସ୍ୱପ୍ନ ଆଜି ଜୀବନ ଜୁଆ ଖେଳରେ ବାଜି ଲଗେଇ ଦେଇଛି। ତା ସିନ୍ଦୁରକୁ ସେ ଆଉ ଜଣକୁ ଉଧାର ଦେଉଛି। ଯଦି ମୋ ସ୍ୱପ୍ନ ସତ ହୁଏ, ତାହେଲେ ତମେ ମାନିକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ନମସ୍କାର ଅନିରୁଦ୍ଧ ବାବୁ।
ଆରେ ଶକ୍ତି, ହଠାତ୍ ତୁମେ ଏଠି? କଣ କିଛି କାମ ଥିଲା?
କାମ ନଥିଲେ ମୁଁ ଏତେ ବାଟ ପଥ ପରିଶ୍ରମ କରି କାହିଁକି ଆସିଥାନ୍ତି?
ରାଇଟ୍, କାମଟା କଣ କୁହ।
ଦେଖନ୍ତୁ, ଆପଣଙ୍କୁ ଟିକେ ମୋ ପାଇଁ ସ୍ୱାର୍ଥ ତ୍ୟାଗ କରିବାକୁ ପଡିବ।
ଆରେ, କଥାଟା ଖୋଲି କହିବାର ଅସୁବିଧା କୋଉଠି?
ନାଇଁ, କଥା କଣ କି, ମୁଁ ଏଥର ମନ୍ତ୍ରୀ ହବାକୁ ଚାହେଁ ଅନିରୁଦ୍ଧ ବାବୁ।
ଓହୋ, ମନ୍ତ୍ରୀ ହବାର ଭୂତଟା ତମ ମୁଣ୍ଡରେ ଗ୍ରାସ କରିଛି।
ଆଜ୍ଞା।
ଆଚ୍ଛା ଶକ୍ତି, ଇଲେକ୍ସନ ସମୟରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ତମେ କଣ ଭୁଲି ଯାଇଛ?
ପ୍ରତିଶ୍ରୁତିଟା ପ୍ରତିଜ୍ଞା ନୁହେଁ ଅନିରୁଦ୍ଧ ବାବୁ। ଇଲେକ୍ସନ ବେଳେ ଭୋଟ ପାଇଁ ଏମିତି ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ, ଏକଥା କଣ ଆପଣ ଜାଣିନାହାନ୍ତି?
ବାବୁ ମାନସିଂ।
ହଁ, ବାପୁ ମାନସିଂ। ଉପରେ ଉପରେ ଭଦ୍ରଲୋକ, ଭିତରେ ଫୁଲ ଶୈତାନ। ଏ ବାପୁ ମାନସିଂ, ମହାଭାରତ ପରି ରାଜନୀତିର କୁରୁକ୍ଷେତ୍ର ଉପରେ ଠିଆ ହେଇ ବାପ ପୁଅ ଭିତରେ ପ୍ରତିଯୋଗିତା, ଭାଇ ଭାଇ ଭିତରେ ହଣାକୁଟା, ଏଭଳି ଦୟନୀୟ ଅବସ୍ଥାରେ ଆପଣ ଯଦି ମନ୍ତ୍ରୀ ହେଇପାରିବେ, ଶକ୍ତି ନ ହବ କାହିଁକି?
ମୁଁ ତ ମନା କରୁନି, କିଏ ମନ୍ତ୍ରୀ ହବ ନ ହବ ସେ କଥା ପାର୍ଟିର ସୁପ୍ରିମ ମାନେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ। ତା ଛଡ଼ା ପାର୍ଟିର କେତେଟା ନିୟମ କାନୁନ ଅଛି।
ଜିଲ୍ଲାର ସିନିୟର ଏମଏଲକୁ ମନ୍ତ୍ରିମଣ୍ଡଳରେ ନିଆଯିବ, ଏଇଟା ହଉଛି ପାର୍ଟିର ନିୟମ। ଏଇଆ ତ।
ମୁଁ ତ ମୋ ପରେ ତମେ ତ ନମ୍ବର 2ରେ ଅଛ। ଆଜ୍ଞା। ନିଶ୍ଚୟ ମନ୍ତ୍ରୀ ପଦ ପାଇଯିବ, ଅସୁବିଧା କୋଉଠି?
ଦେଖନ୍ତୁ ଅନିରୁଦ୍ଧ ବାବୁ, କଥାଟା ଖାଲି ମୁହଁରେ କହିଲେ ହବନି, ଟିକେ ହାଇକମାଣ୍ଡକୁ ଲେଖିଦେଲେ ଭଲ ହୁଅନ୍ତା।
ମୁଁ ତ ଥରେ କହିଲି ମୁଁ ମୋହରିଯିବି, ଲେଖିବା କଣ ଦରକାର?
ମୁଁ ଜାଣିଛି ଅନିରୁଦ୍ଧ ବାବୁ, ଆପଣ ଶକ୍ତି ପାଇଁ ଏତିକି ସାକ୍ରିଫାଇସ୍ କରିବେ, କାରଣ ଆପଣ ହଉଛନ୍ତି ଶକ୍ତିର ପଥପ୍ରଦର୍ଶକ। ଆପଣ ଠାରୁ ତାର ରାଜନୀତି କ୍ୟାରିୟର ଆରମ୍ଭ। କଥାଟା ଖାଲି ମୁହଁରେ କହିଦେଲେ ହବନି, ହାଇକମାଣ୍ଡକୁ ଲେଖିଦେଲେ ଭଲ ହୁଅନ୍ତା।
ଦେଖନ୍ତୁ, ବାଧ୍ୟ କଲେ ମୁଁ ଆଦୌ ଲେଖିବି।
ଆପଣ ଲେଖିବେ ନା?
ଲେଖିବିନି। ମୁଁ ତ କହୁଛି ମୋହରିଯିବି, ଲେଖିବା କଣ ଦରକାର?
ଆପଣ ଗୋଟେ ହାଇକମାଣ୍ଡକୁ ଲେଖିଦେବେ।
କଣ ଜବରଦସ୍ତ?
ପିଲାବେଳେ ମୋ ମା ମତେ କ୍ଷୀର ଦେଲାନି, ମୁଁ ପରା ତାକୁ ତାରେ ହାଣି ପକେଇ। ଗୋପାଳ, ଗୋପାଳ,
ଦେଖନ୍ତୁ ଅନିରୁଦ୍ଧ ବାବୁ, ଏଥିରେ ସବୁ ଲେଖା ସରିଛି, ଆପଣ ଖାଲି ଗୋଟେ ଦସ୍ତଖତ ମାରିବେ। ସାମାନ୍ୟ ସ୍ୱାର୍ଥ ପାଇଁ ଏତେ ତମେ ଏତେ ତଳକୁ ଯାଇପାର? ତମରି ଭଳି ଗୁଣ୍ଡା ବଦମାସଙ୍କ ପାଇଁ ରାଜନୀତି ଆଜି ବାତିଲ ଭିତରେ ପଡ଼ିରହିଛି, ଦେଶର ଗଣତନ୍ତ୍ର ବି ବିପନ୍ନ ହେଇଛି।
ଗଣତନ୍ତ୍ର, ଗଣତନ୍ତ୍ର ବା ଆମର, ଆମମାନଙ୍କ ଦ୍ୱାରା, ଆମମାନଙ୍କ ପାଇଁ। ଭଲେ ଭଲେ ସ୍ତରରେ ଦସ୍ତଖତ କରିଦିଅ।
ମୁଁ ଥରେ କହିଛି, ମୁଁ ସେ କିଛି ମାରିବି। ବାଧ୍ୟ କଲେ ମୁଁ ପୋଲିସ
କରିବେ ନା? ଆମେ ଏଥର ଆସୁଛୁ ଅନିରୁଦ୍ଧ ବାବୁ, ଗୁଡ୍ ବାଏ।
ଜୟ ଜଗନ୍ନାଥ। ମୋ ନାଁ ଝିଲିରାଣୀ ସ୍ୱାଇଁ। ମୁଁ ସିଙ୍ଗର ହିସାବରେ କାମ କରୁଛି। ମୁଁ ବେଷ୍ଟ ସିଙ୍ଗର। ଆଜିର ନାଟକ ସମୟ କହିବ କାହାର ଦୋଷ। ମୁଁ ପଦେ ଗୀତ ଗାଉଛି, ଲଭ୍ ସଙ୍ଗ। ସବୁ ରାତିରେ ତୁମ ସାଥିରେ, ସବୁ ରାତିରେ ତୁମ ସାଥିରେ, ଏତେ ଖୁସି ଦେଲ ତୁମେ, ରଖିଛି ମୁଁ ସାଇତି। ଡର ଲାଗେ ହସିବାକୁ, ଭିଜି ଯିବି ଲୁହରେ। ସବୁ ଖୁସି ମତେ ଦିଅ, ସବୁ ଲୁହ ମତେ ଦିଅ, ରହିଥିବି ତୁମ ସାଥିରେ, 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 ସାଥିରେ। ଏତିକି କହି ମୁଁ ବିଦାୟ ନେଉଛି। ମୋ ଗୀତ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ ଆଶୀର୍ବାଦ ଦେବେ। ଆପଣଙ୍କ ଆଶୀର୍ବାଦ ନେଇକି ମୁଁ ଆଗକୁ ମାଡ଼ିବି। ଏତିକି କହି ରହୁଛି। ଜୟ ଜଗନ୍ନାଥ।